ପ୍ରଥମ ମାଣବସା ଗୁରୁବାର କେନ୍ତା ହିସାବେ ମନାଲି, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ, ବିଲକୁଲ ବି ସ୍କିପ୍ ନି କରିବେ। ଆଉ ସ୍କିପ୍ କଲେ ବିଲକୁଲ ବି ଜାଣି ନି ପାରନ୍। ଆଉ ଆଜିର ଭିଡ଼ିଓକୁ ଷ୍ଟାର୍ଟ କର୍ମା। ଆଉ
Hey everyone, welcome back to my Dipshikha Official. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ welcome କର୍ମା, ଯେନ୍ଟାକି ଫ୍ରେଣ୍ଡ ମାନେ ଏଇଟା ଗୁରୁବାର ଦିନର କାଜେ ଏଇଟା ଚାଲିଛି ସାଫ ସଫାଇ।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ସକାଳୁ ସକାଳୁ ମୋର୍ ଚୁଲବୁଲି ଘର ସଫା କରୁଛି। ଆଉ ଏ ରୁମ୍ଟା ଅଲରେଡ଼ି ସଫା କରିସାରିଲାନେ, ଏବେ ଗଲି ସଫା କରୁଛେ। ତାର କାମ ହଉଛେ ସକାଳୁ ଉଠିକରି ଘର ସଫା କରବାଟା। କାଇଁ ଯାଉଛୁ ରେ? ଇଆଡ଼େ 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 ଆ, ଇଆଡ଼େ ଖୋଲିଆ, ସେଠି ଡୋର୍ ଅଛି, ଆ ଇଆଡ଼େ। ଆଉ ଦେଖ, ଇଆଡ଼େ ଡାକଲା, ଇଆଡ଼େ ଡାଇରେକ୍ଟ ମୁଭ୍ କଲା। ସେଟାକେ କ୍ୱାଲିଟି ଆକ୍ଚୁଆଲି ଯେନ୍ ଆଡ଼େ ଡାକବ ସେଆଡ଼େ ଯାଇସି ମୋ ଚୁଲବୁଲିଟା। ଆଉ ଆଜି ତ ଆକ୍ଚୁଆଲି ଏନ୍ତା ବି ନେକେ ମାନେ ବୁଧବାର, ଏଇଟା ସନ୍ଧ୍ୟା ଟାଇମ୍ର କଥା। ଏଇଟା ଘର ସାଫସଫାଇ ଚାଲିଛି, କାଲିକି ଯେହେତୁ ଗୁରୁବାର ପୂଜା ଚାଲବା। ଆରେ ଚୁଲବୁଲି, ଆ ଏଇଟା, ଆ ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଡାକିଦେଲା ଡାଇରେକ୍ଟ ମୋ ପାଖେ ପଳେଇ ଆସିଛି। ଆ ଏଇଟା। ଆଉ ଏତେ ବଢ଼ିଆ ହିସାବେ କ୍ଲିନ୍ କରସି, ଆଉ କାଣା କହିବି ଫ୍ରେଣ୍ଡ ମାନେ, ବହୁତ ବଢ଼ିଆ ହିସାବେ କ୍ଲିନ୍ କରସି। ସେନକା ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ରିଏଲି ଏତ୍କି ମାନେ ଭଲ୍ ଜିନିଷ, ମୋତେ ତ ଧନ୍ୟ ହେଇଯାଇଛେ, ଯେନ୍ଟାକି ସାଙ୍ଗଟା ସାଙ୍ଗେ କେନିକେ ଝାଡ଼ୁ ମାରୁଛେ, ସାଙ୍ଗଟା ସାଙ୍ଗେ ପୋଛା ମାରୁଛେ, ସେନକା ବହୁତ ଖୁସି ଲାଗୁଛି। ଦେଖୁନ୍, ପୋଛା ସିନା ବି ଅଛି, କେତେ କ୍ଲିନ୍ କରୁଛି। ଓ ଚୁଲବୁଲି। ଆଜି ଦୁଇଟା ଗୋଟେ ସାଙ୍ଗେ ହେଇଗଲା, ସମସ୍ତଙ୍କୁ ପ୍ରୋବ୍ଲେମ୍ସ ହେଉଥିବା, କାଣା କି କାର୍ତ୍ତିକ ପୂର୍ଣ୍ଣିମା ଆଜି ଆଉ ବୁଧବାର ବି ଆଜି। ଗୁରୁବାର ଦିନ ଏତେ କାମ ନେଇ ହୁଏ, ଯେନ୍ଟାକି 10 ବାଜୁ ବାଜୁ ଅଲରେଡ଼ି ଆମର ମାନେ ଭୋଗ ଲଗେଇଦେଲା ବେଲେ କାମ ସରିଯାଇସି। ଆଉ ବୁଧବାର ଦିନ ଏତେ କାମ, ଭଗବାନ, ଆଉ କାଣା କହିବି ଫ୍ରେଣ୍ଡ ମାନେ, ଯେନ୍ଟାକି ପ୍ରତ୍ୟେକ ବାସନ କୁସନ ମଜା ମଜି, ଘର ସଫାସୁଫି, ରଙ୍ଗମେଟ୍ ଚାରିଆଡ଼େ ମାନେ ଲାଲ ମାଟି ଯେନ୍ଟା ମୁଇଁ ଦଉଛେ ସବୁଆଡ଼େ ଦେଇକରି, ତାପରେ ଝୋଟି ପଣା, ଆମର ମହାଲକ୍ଷ୍ମୀକେ ଯେନ୍ଟାକି ଆମର ପୂଜା ସାମଗ୍ରୀ ଅଛେ ସାଫ ସଫାଇ କରି କରି ଏତେ କାମ ଥିସି, ସତେ ବିଶ୍ୱାସ ନାଇଁ କରିବେ, ମୁଡ଼୍ ମୁଡ଼ା ଅଫ୍ ହେଇଯାଇସି। ଆଉ ଯେନ୍ଟାକି ଏଇଟା ମୁଇଁ ମାନେ ଢାଲି ଦେଇଥିଲି, ସନ୍ଧ୍ୟା ଟାଇମ୍ରେ ଏକା ଢାଲି ଦେଇଥିଲି। ଆମର କାମବାଲି ଆକ୍ଚୁଆଲି 2 ଦିନ ହେଲା ନେଇ ଆସବା, ସେନକା ଆଜି ବହୁତ ମାନେ ପ୍ରୋବ୍ଲେମ୍ସ ହେଉଛି। ସେ ଆକ୍ଚୁଆଲି କାଣା କରୁଛି କି ପୂଜା ପାଠ ଦିନ, ନୂଆଖାଇ ଦିନ ବି ନେଇ ଆସି, ଶ୍ରାଦ୍ଧ ଦିନ ବି ନେଇ ଆସି, ଯେକୌଣସି ପୂଜା ପାଠ ଦିନ ନେଇ ଆସିଲା ବେଲେ ଆକ୍ଚୁଆଲି କେନ୍ତା ହେବା? ସେନକା ଯାକେ ବହୁତ ପ୍ରୋବ୍ଲେମ୍ସ ହଉଛେ। ମୁଇଁ ଟିକେ ଆକ୍ଚୁଆଲି ଢାଲି ଢୁଲା ଦେଲି। ଆଉ ଏଠି ଆକ୍ଚୁଆଲି ଆମ ଘର ସାମ୍ନାରେ ଘର ଷ୍ଟାର୍ଟ କରୁଛନ୍, ମାନେ ବନଉଛନ୍, ସେନକା ଯେକା ନିକା ଟ୍ରାକ୍ଟର ଆନା ଜାନା ହଉଛେ ଯେ ରାସ୍ତା ବହୁତ ମାନେ ଖରାପ ହେଇଛି, ନହେଲେ ଟିକେ ଢାଲି ଦେଲି। ଆଉ ଏବେ ଦେଖୁନ୍, ଲାଲ ମାଟିଟା ଦେଇ ନଉଛେ, ଆଉ ତାରପରେ ଶୁଖଲା ପରେ ଏକା ଝୋଟି ପଣା ଦେବି। ଆଉ ନେକ୍ସଟରେ ଆସିଲି ପୂଜା ଘରକେ। ପୂଜା ଘରକେ ଆସିକରି ଏଇଟା ଯେତେ ମାନେ ମୋର୍ ପୂଜା ସାମଗ୍ରୀ, ମା ମହାଲକ୍ଷ୍ମୀକେ ପାଣି, ହଳଦୀ ପାଣି, ତାପରେ ଅଇଁଲା ପତ୍ର ଏଠି ଦେଇକରି ନେକା ସବୁ ହିସାବେ ଭଲ୍ ହିସାବେ ମାନେ ସାଫସଫାଇ କରିଛେଁ। କାଲି ତ ଆକ୍ଚୁଆଲି କାଣା କି ନେକେ ଭଲ୍ ହିସାବେ ତେନ୍ତୁଲି ଆମୁଲରେ ମାଜି ଦେଇଥିଲେ ନା, ଆଉ ଆଜି ଟିକେ ଟିକେ ଏଇଟା ଭଲ୍ ହିସାବେ ଧୋଇ ନଉଛେ। ଏନ୍ତା ବି ତ ପାହାନ୍ତିଆରେ ଆଉ ଥରେ ଧୋଇବାକେ ପଡ଼ବା ଏକା ମହାଲକ୍ଷ୍ମୀକେ, ଯେନ୍ଟାକି ଆଉ ଥରେ ବି ମାନେ ନର୍ମାଲ୍ ପାଣି, ହଳଦୀ ଆଉ ତାପରେ ଯେନ୍ଟାକି ଅଇଁଲା ପତ୍ର, ଗୁଆ ଦେଇକରି ଭଗବାନକେ ଆଉ ଥରେ ମାନେ ଧୋଇ ଧୁଆ ଦେଇକରି, ଯେନ୍ଟାକି ଆମର ନ୍ୟୁ କପଡ଼ା ପିନ୍ଧି ପୁନ୍ଧା କରି, ଆମର ଯେନ୍ ଖଟଲି ଅଛି, ଖଟଲିରେ ରେଡ଼୍ କପଡ଼ା ଦେଇକରି, ଚାଉଳ ଫୁଲ ଦେଇକରି, ତାପରେ ଭଗବାନକେ ଆମେ ସ୍ଥାପନ କରମୁ। ଆଉ ଅଲରେଡ଼ି ମୋର ପୂଜା ସାମଗ୍ରୀ ଧୋଇବାଟା ସରିଗଲା। ଏବେ ଝୋଟି ଦେବାର ଆରମ୍ଭ କଲି। ଫାର୍ଷ୍ଟ ଷ୍ଟାର୍ଟିଂରେ ନେଇକା ପୂଜା ଘରରେ ଝୋଟି ଦେଲେ, ତାପରେ ବାହାରକେ ମାନେ ଝୋଟି ଦେବି। ଆଉ ଏଇଠି ଦେଖୁନ୍, ପଦ୍ମ ଫୁଲ କେନ୍ତା କରୁଛେ ଯେ ଆପଣମାନେ ଟାଇଲ୍ସରେ ଯେନ୍ତା ବି ଦିଅନ୍, ବିଲକୁଲ ବି ଜଣା ନେଇ ତ ପଡ଼େ। ତା ସାଙ୍ଗେ ସାଙ୍ଗେ ନେଇକେ ନେକ୍ସଟ ଦିନ ଆମର ଯେନ୍ ଝୋଟି ଦେଲାଟା ପଲେଇ ଏକା ଯାଇସି। ମାନେ ଆମର୍ ଟାଇଲ୍ସ ଯେନ୍ ସ୍ମୁଥ୍ ଅଛି, ପାଲିସ୍ ଅଛି, ପଲିସ୍ରେ ଏକା ନେଇକେ ଟିକେ ବସିଦେବେ କି ମାଡ଼ିଦେବେ ବେଲେ ନେଇକେ ସେ ଝୋଟିଟା ନେଇକେ ଅଲରେଡ଼ି ପୁରା ମେଲ୍ଟ ହେଇଯିସି। ମେଲ୍ଟ ବେଲେ ଉତ୍କି ଉତ୍କି ଯାଇସି। ଆଉ ମାଟି ଘରେ ଯଦି ଦେବେ ବେଲେ କେତେ ବଢ଼ିଆ ହିସାବେ ସୁନ୍ଦର ବି ଦିଶି। ଆଉ 7 ଦିନ 8 ଦିନ କାଣା, ମାସେ ମାସ ବି ଥିସି ଆକ୍ଚୁଆଲି ଝୋଟି। ଆଉ ଯେତେ ମାନେ ମୋର୍ ଘର୍ ମାନେ ଗେଟ୍, ଆମର ଯେତେ ବାଦ୍ୱାରର୍ ଗେଟ୍ ମାନକେ ସବୁ ଜାଗାରେ ଦେଇ ନଉଛେଁ। ଆଉ ତାପରେ ଏଇଟା ଦେଖୁନ୍, ଆମର୍ କଲସ୍ ଯେନ୍ ବାଡ଼ିବି ଆମର୍ ବ୍ୟାକ୍ ସାଇଡ଼୍ ମାନେ ସ୍ପଟିକରେ, ସେଠି ବି ଟିକେ ରଙ୍ଗ ମାଟି ଟିକେ ଦେଇକରି ଏବେ ଟିକେ ନେକେ ଭଲ୍ ହିସାବେ ଝୋଟି ଝୁଟା ଦେଇକରି ତାପରେ ଯିବି ରାସ୍ତାକେ। ଆଉ ରାସ୍ତାରେ ଟିକେ ଆକ୍ଚୁଆଲି ଡର ଲାଗୁଛେ, ଯେହେତୁ ଟାଇମ୍ ହେଇଗଲାନେ 10:30, 10:40 ପାଖାପାଖି। ଡର ବି ଲାଗୁଛେ ୟାର, କାଣା କି ଆଜ୍ଞାଟା ଏନ୍ତା ବି ଶୁଇଦେଲେ ନା। ଆଉ ଆମର ପାଖ ପଡ଼ୋଶୀମାନେ ବି ଶୀଘ୍ର ଶୀଘ୍ର ଟିକେ ଦେଇଦେଲେ। ମୁଇଁ ଟିକେ ଆକ୍ଚୁଆଲି ଭିଡ଼ିଓ ଟିକେ ଏଡ଼ିଟିଂ ଫେଡ଼ିଟିଂ କଲି, ସେନର୍ କାଜେ ଟାଇମ୍ ହେଇଗଲା।
ଆଉ ଝୁଟି ପଣା ଦେବାର କାଜେ ବହୁତ ମାନେ ଡେରି ହେଇଗଲା, ସେନ କାଜେ ଏକା ମୋତେ ବହୁତ ପ୍ରୋବ୍ଲେମ୍ସ ହଉଛେ। ଆଉ ଏବେ ମୁଇଁ ଆସିଲି କିଚେନ୍କେ। କିଚେନ୍ର କାମ ବି ଅଲରେଡ଼ି ସରେଇ ଦେଲିନେ, ଯେନ୍ଟାକି ବାସନ କୁସନ ଯେତେ ମୋର୍ ଥିଲା ସବୁକେ ନେଇକେ ଭଲ୍ ହିସାବେ ସାଫ ସଫେଇ କରି କରି ଗ୍ୟାସ୍କେ ମାଜି ମୁଜା କରି ଘରକେ ଭଲ୍ ହିସାବେ ଆମର୍ ଲାଇଜର୍ରେ ସାଫ ସଫେଇ କରି କରି ଗ୍ୟାସ୍ରେ ଟିକେ ବି ଦେଲି, ଆମର ଯେନ୍ଟାକି ଗ୍ରାନାଇଟ୍ରେ। ମୋର୍ ଘର୍ ଝୁଟି ଦେବାଟା ସରିଲାକେ ଏବେ ଆସିଲି ବାହାରକେ, ଯେନ୍ଟାକି ରାସ୍ତାକେ। ଆଉ ଏଠି ବି ଦେଖୁନ୍, ଝୁଟି ପନା କରବାଟା ସରିଗଲା।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ପୂଜାଟା ଆରମ୍ଭ ହେଇଗଲାନା। ଆଉ ଇଆଡ଼େ ଦେଖୁନ୍, ଯେନ୍ଟାକି କ୍ଷୀରି କରିଛେ, ବିରି ବଡ଼ା। ଆଉ ଇଆଡ଼େ ଯେନ୍ଟାକି ପୂଜା ସାମଗ୍ରୀ କଦଳୀ, ନଡ଼ିଆ, ସେଓ, ଆଖୁ। ତାପରେ ଇଆଡ଼େ ଆମ୍ବ, ଅଏଲା ପତ୍ର, ଏଇଟା ରେଡ଼୍ କପଡ଼ା, ଆଉ ଏଇଟା ଦେଖୁନ୍ ଅଏଲା, ଆଉ ଯେତ୍କି ହଡ୍ଡା ସବୁ କିଛି ପୂଜାରେ ଏଇଟା ଆକ୍ଚୁଆଲି ଲାଗ୍ବା। ଆଉ ଏଇଟା ଧାନ ଦେଖୁନ୍, ଏଇଟା ଆମେ ଯେନ୍ ଅଣା ଗଉଣୀରେ ନେଇକି ଏଇଟା ଦେଇକରି ଯେନ୍ ପୂଜା କରମୁ। ଆଉ ଚାଲନ୍, ଆଜି ପ୍ରଥମ ମାଣବସା ଗୁରୁବାର ଷ୍ଟାର୍ଟ କର୍ମା।
ମାର୍ଗଶିର ମାସ ଯଦି ଆସିଗଲା ବେଲେ ଏତେ ଘର ଦ୍ୱାର ସାଫ ସଫେଇ ଲାଗ୍ସି, ଆଉ କାଣା କହିବି ଫ୍ରେଣ୍ଡ ମାନେ, ବହୁତ ମାନେ ସାଫ ସଫେଇ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ନିଜ ଦିଲ୍ ଗୋଟେ ପୁରା ଏତ୍କି ଖୁସି ହେଇଯାଇସି, ଟିକେ ଅଲଗା ଫିଲ୍ ହେସି। ଆଉ ବର୍ତ୍ତମାନ ଦେଖୁନ୍, ଏଇଟା କଲସ୍ ବାଡ଼ୁଛେଁ, ଆଉ ଯେନ୍ଟାକି ମାନେ କଲସ୍ରେ ଆମ୍ ପତ୍ର ପଇଡ଼ ଦେଲି। ଆଉ ଏଇଟା କି ଯେନ୍ଟାକି ଅଡ଼ା ଗଉଣୀ, ଅଡ଼ା ଗଉଣୀରେ ଏବେ ଧାନ ପୁରାବି। ଆଉ ଏଠି ଆକ୍ଚୁଆଲି ଅଡ଼ା ଗଉଣୀରେ ଅଲରେଡ଼ି ମୁଇଁ କାଲି ଆଜି ପାହାନ୍ତିଆରେ ଏକା ମୁଇଁ ଧୁଆ ଧୁଇ କରିଥିଲି ନା, ଆଉ ତାରପରେ ନେଇକେ ହଳଦୀ ପାଣିରେ ଏକା ଟିକେ ପୁଛି ଦେଇଥିଲି ବା, ଆଉ ସିନ୍ଦୁର ଫିନ୍ଦୁର ଟିକେ ବି ଲଗେଇଥିଲି ନା, ହଳଦୀ ଫଳଦୀ ଦେଇକରି ଝୁଟି ଝୁଟା ବି ଦେଇଥିଲି ନା। ଇଥର ତ 5 ପାଲି ପଡ଼ୁଛେ ଅଡ଼ା ଗଉଣୀରେ, ମାନେ ଆମେ ଯେନ୍ ଧାନଟା ହ୍ୱାଇଟ୍ ଧାନ ଯେନ୍ଟା କହେସନ୍, ମାନେ ପୁରେଇକ ରଖିଥିମୁ। ଆଉ ଆକ୍ଚୁଆଲି ମୋର୍ ନେ ତିନିଟା ଅଡ଼ା ଗଉଣୀ ଅଛି, ଯେନ୍ଟାକି ଆମର୍ ବେଦରଟା। ସେଠି ଆକ୍ଚୁଆଲି ମାନେ ଟିକେ କାଣା କହେସନ୍ ନ, 1 ଲିଟରିଆ ବାଲା, ହାଫ୍ ଲିଟରିଆ ବାଲା, ଆଉ ଗୋଟେ ଯେନ୍ଟାକି ପାଏ ବାଲା। ଆଉ ଏଇଟା ଆକ୍ଚୁଆଲି ମୋରଟା କି ହାଫ୍ ଲିଟର ବାଲା। କେତେ ଗ୍ରାମର, 500 ଗ୍ରାମ, 500 ଗ୍ରାମର ଯେନ୍ଟାକି ଅଡ଼ା ଗଉଣୀ ଅଛି, ସେନେ ଧାନଟା ଆକ୍ଚୁଆଲି ମାନେ ପୁରେଇ ଦେଇକରି ଯେନ୍ଟା ଆମର୍ ରେଡ଼୍ କପଡ଼ାଟା ଦେଇକରି ତାପରେ ସ୍ଥାପନ କର୍ମା ଆମର୍ ମହାଲକ୍ଷ୍ମୀଟା। ଆଉ ଆକ୍ଚୁଆଲି ମୁଇଁ ବି ଗୋଟେ ଜିନିଷଟା ମାନେ କନଫ୍ୟୁଜ୍ ହଉଛେଁ। ଆଉ ଫ୍ରେଣ୍ଡ ମାନେ, ମୋତେ ଗୋଟେ ଡାଉଟ୍ ଅଛି, ଟିକେ ଆପଣମାନେ ଟିକେ କ୍ଲିଅର୍ କରିବେ। ଯେନ୍ଟାକି ଆମ ଗୁରୁବାର ଦିନ ତ ଅଲରେଡ଼ି ଆମର ପାହାନ୍ତିଆରୁ ଗୋଟେ ମାନେ ପୂଜା ହେସି, ଆଉ ସକାଲେ ଯେନ୍ଟାକି ଆମେ ଭୋଗ ଲଗାସୁଁ, କ୍ଷୀରି ହଉ କି ମାନେ ବଡ଼ା ହଉ କି ପିଠା ହଉ, ଆଉ ଦ୍ୱିପହର ଖାନା ମିଠା ଭାତ ହଉ କି ଖିଚଡ଼ି ହଉ କି ନର୍ମାଲ୍ ଭାତରେ ଭୋଗ ଚଢ଼ା ଯାଏସି। ଆର୍ ଘଣ୍ଟେରୁ 2 ଘଣ୍ଟା ଗଲା ପରେ ଭଗବାନକେ ଯେତେ ଆମେ ସଜସଜ୍ଜା କରିଥିସୁଁ ସବୁକେ ମାନେ ଖୋଲିକରି ଯେନ୍ଟାକି ଅଲଗା ଜାଗାରେ ଆମେ ରଖିଦେସୁଁ, ବୋଲେ ନର୍ମାଲ୍ ଭଗବାନ ଯେନ୍ତା ନର୍ମାଲ୍ ଥିସନ୍ ସେନ୍ତା ହିସାବେ ମାନେ ରଖିଦେସୁଁ। ବୋଲେ ଭଗବାନକେ ତାମାନେ ସ୍ଥାପନ କରିଥିସୁଁ, ଯେନ୍ଟାକି ପାହାନ୍ତିଆରେ 3-4ଟାରେ ଉଠେଇ ଦେସନ୍। ଆଉ ଯେତେ ଆମେ ଭୋଗ ଚଢ଼େଇଥିସୁଁ ସେଟାକେ ମାନେ ରଖି ରୁଖା ଦେଇକରି ଫୁଲ୍ ଫୁଲାକେ ନେକେ କାଢ଼ି କୁଡ଼ା ଦେଇକରି ମାନେ ନର୍ମାଲ୍ ଭଗବାନ ଯେନ୍ତା ଥିସନ୍ ସେନ୍ତା ହିସାବରେ ମାନେ ନେକେ ରଖିଦେସନ୍। ସେଟା ଆକ୍ଚୁଆଲି ଭଲ୍ କି ଖରାପ ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। କାଣା କି ଆମ ପାଖ ପଡ଼ୋଶୀ ମାନେ ଏଇଟା ଭଲ୍ ନାଇଁ, ସେ ନେକ୍ସଟ ଦିନ ନେକେ ଭଗବାନକେ ଉଠାସନ୍ ବୋଲିକରି ନେକ୍ସଟ ଦିନ ଉଠାସନ୍, ଯେନ୍ଟାକି ଶୁକ୍ରବାର ଦିନ। ଆଉ ଗୁରୁବାର ଦିନ ବିଲକୁଲ ବି ନେକେ ଯେନ୍ତା ଭଗବାନକେ ଆମେ ସାଜସଜ୍ଜା କରିଥିସୁଁ, ଭୋଗ ଦେଇଥିସୁଁ, ସେନ୍ତା ଏକା ଥିସି। ଆଉ ସକାଲର ଶୁକ୍ରବାର ଦିନ ସକାଲେ ଏକା ନେକେ ମାନେ ଭଗବାନକେ ଉଠାସନ୍। ଆଉ କେନ୍ତା କାଣା କରସନ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ମୁଇଁ ଟିକେ ଆକ୍ଚୁଆଲି ଡାଉଟ୍ରେ ଅଛେ।
କମଳା ମାଗୋ ସାଗର ଦୋଲଣି, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳ ନୀତି, ତୋର ଦୟା ବଳି ମାଗୋ ଦରିଦ୍ର ଜନର, ହୋଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନି ମାଗୋ ଅନ୍ନ ନ ମିଳଇ, ଯେତେ ଅରଜି ଲେଖିବି ତୁ ତ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, ଭକତି ଭାବେ ସର୍ବଦା ଗଣଇ।
ପୁରାଣ ପଢ଼ବାଟା ବି ସରିଗଲା ଆଉ ଆଲତି ଦେବାଟା ବି ସରିଗଲା। ଦେଖୁନ୍, ଏଇଟା ସକାଳ ବେଲର ଟାଇମ୍, ଯେନ୍ଟାକି ମୁଇଁ କ୍ଷୀରି ଆଉ ମାନେ ବିରି ବଡ଼ା କରିଛେଁ, ଭଗବାନଙ୍କ ଭୋଗ ଚଢ଼ଉଛେଁ। ଆଉ ଯେନ୍ଟାକି ଦ୍ୱିପହର ଖାନା ସେଟା ରୋଷେଇ କରି କରି ଏକା ଭଗବାନକେ ଭୋଗ ଚଢ଼ାବି। ଆଉ ଏନ୍ତା ବି ନେକେ ପୂଜା ଘରଟା ମାନେ ଆମର ପୂଜା ସରବାକେ ଯେ ପାଖାପାଖି ହେଇଗଲା ନା। ଆଉ ଏବେ ଦେଖୁନ୍, ଯେନ୍ଟାକି ଭୋଗକେ ମାନେ ପାଣି ଛଡ଼ଉଛେଁ। ପାଣି ଛଡ଼େଇକରି ମୁଇଁ ଡାଇରେକ୍ଟ ମାନେ ଯିମି କଲସ ଯେନ୍ ମାନେ ବାଡ଼ିଛେଁ, ସେ କଲସ ବାଡ଼ବାର୍ ନେକେ ପୂଜା ପାଠ କରିଯିବି। ଆଉ ପୂଜା ପାଠ ଯେନ୍ଟାକି ଆମର ଘର ଭିତରଟା ସରିଗଲା ନା, ଏବେ ମୁଇଁ ବର୍ତ୍ତମାନ ଯିବି କଲସ ବାଡ଼ବା କାଜେ, ଯେନ୍ଟାକି ମୁଇଁ ପାହାନ୍ତିଆରେ ଉଠଲି, ଫାର୍ଷ୍ଟ ଷ୍ଟାର୍ଟିଂରେ ବୃନ୍ଦାବତୀରେ ନେକେ ଗୋଟେ କଲସ ବାଡ଼ି କରି ମାନେ ପୂଜା କରିଥିଲି। ଆଉ ଏଇଟା ଏବେ ଯେନ୍ଟାକି କ୍ଷୀରି ବଡ଼ା କଲି ଭୋଗ ଚଢ଼ାବାର କାଜେ। ଆଉ ଥରେ ମାନେ ଏଇଟା ଆମର ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ରେ ଟିକେ କଲସ ବାଡ଼ିଛେ। ଆଉ ଏଇଟା ବି ଥାଲିରେ ନଉଛେ ଦୀପ, ପାଣି, ଯେନ୍ଟାକି ଭୋଗ, ଧୂପକାଡ଼ି, ସିନ୍ଦୁର, ଚନ୍ଦନ, ଫୁଲ, ଚାଉଳ ଏଇଟା ଆକ୍ଚୁଆଲି ନେଇକରି ଏଠି ଦେଖୁନ୍ କଲସ ବାଡ଼ି କରି ଆମ ଦୀପ ଧୂପା ରଖିଦେଲି। କଦଲୀରେ ନେକେ ଧୂପକାଡ଼ି ଦେଇ ଦୁଆ ନେଲି ଆଉ ଯେନ୍ଟାକି ଭୋଗ ଦେଲି ଭଗବାନକେ। ଆଉ ତାପରେ ନେକେ ପାଣି ଛଡ଼େଇଦେଲି। ପାଣି ଛଡ଼େଇ କରି ତାପରେ ନେକେ ଭଗବାନକେ ଟିକେ ମୁଡ଼ିଆ ମାଡ଼ିକରି ଜୁହାର କରିନେଲି।
ଆଉ ନେକ୍ସଟ ଯେନ୍ଟାକି ଆସିଲି ବୃନ୍ଦାବତୀ ଗଛକେ ପାଣି ଦେବାର୍ କାଜେ, ମାନେ ଯେନ୍ଟାକି ପାହାନ୍ତିଆରୁ ଉଠିଥିଲି ତ ନେକେ ମାନେ ପୂଜା ପୂଜି କରି ପାଣି ଦେଇଥିଲି ନା। ଏବେ ଟିକେ ଯେନ୍ଟାକି କ୍ଷୀରି ଆଉ ବଡ଼ା ଭୋଗ ଚଢ଼ାବାର୍ କାଜେ ମୁଇଁ ଆସିଛେ ଆଉ ଟିକେ ମାନେ ପାଣି ଦେଇଦେବି। ଆଉ ଯେନ୍ଟାକି ବୃନ୍ଦାବତୀରେ ପାଣି ଦେବାରଟା ସରିଲେ ଦୁବ, ଚାଉଳ, ଫୁଲ ନେକେ ଆମର ଯେତେ ମାନେ ରୁମ୍ ଅଛି, ଗେଟ୍ ମାନେ ବାଦୁଆର ଅଛି, ସବୁରେ ନେକେ ଟିକେ ଟିକେ ମାନେ ଦେଇନେବି ଆମର କିଚେନ୍। ଆଉ ତାରପରେ ମୋର୍ ପୂଜାଟା ପୁରା କ୍ୱିଟ୍ ହେଇଯିବା।
ବୃନ୍ଦାବତୀ ଗଛ ଗୋଟେ ଯେନ୍ଟା ଲଗେଇଥିଲି, ଏତ୍କି ସୁନ୍ଦର ମନ୍ଦିର ନାଇଁ ହେଲେ କାଣା କରିବି ଫ୍ରେଣ୍ଡ ମାନେ, ସେଟା ଆକ୍ଚୁଆଲି ଭାଙ୍ଗିଗଲା କି ମୋତେ ବହୁତ ଖରାପ ଲାଗୁଛି। ଆଉ କାର୍ତ୍ତିକ ମାସେ ତ ଏନ୍ତା ବି ନେକେ ଗଛକେ ନା ଘିଚି ହେସି ନା ରୋପି ହେସି। ମେନ୍ କାରଣ ହେଉଛି ନେକେ ଆମର ଆପଣମାନେ ଦେଖୁଥିବେ ନେକେ ଯେନ୍ ସାଇଡ଼୍ ସାଇଡ଼୍ରେ ନେକେ ଟିକେ ଛୋଟିଆ ବାଡ଼ା ଦେଲା ପୁରା ଦେଇଛେ, ସେନେ ଯେନ୍ ପ୍ଲାଣ୍ଟ ମାନେ ଲଗେଇଛେ, ସେଠି ଏକା ଆକ୍ଚୁଆଲି ମୁଇଁ ବୃନ୍ଦାବତୀ ମନ୍ଦିରକେ ରଖିଥିଲି। ବହୁତ ହାବା କରବା ଯୋଗୁରେ ଆକ୍ଚୁଆଲି ମାନେ ପଡ଼ିଗଲା, ପଡ଼ିଗଲା ପୁରା ଭାଙ୍ଗିଗଲା। ଭାଙ୍ଗିଗଲା କି ଆଉ ମୁଇଁ ଆକ୍ଚୁଆଲି କାଣା କରବି କାଣା ନାଇଁ ବୋଇଲି ଆଉ ବାଲ୍ଟିନ୍ ଗୋଟକେ ଆଡ଼ଜଷ୍ଟ କରିନେଲି, ଯେହେତୁ ମୋର୍ ପାଖେ ଗମଲା ନାଇଁ ଥାଇ। ଆଉ ବର୍ତ୍ତମାନକା ଯେ ନେକେ ମୋର୍ ବୃନ୍ଦାବତୀ ଗଛ ବାଲ୍ଟିନ୍ ନେକେ ଅଛି।
ଫ୍ରେଣ୍ଡ ମାନେ, ଏବେ ପୂଜାଟା ସରିଗଲା, ଏବେ ଭୋଗଟା ଖାଇବି। ଏନ୍ତା ବି ମୁଇଁ ଆଜି ରୋଷେଇବାସ ନାଇଁ କରବାର୍ ତା।
ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ ଦ୍ୱିପହର ଖାନା ମା ମହାଲକ୍ଷ୍ମୀକେ ଭୋଗ ଲଗାବାଟା ରୋଷେଇବାସ କରିଯାଉଛେ। ଏଇଟା ଦେଖୁନ୍, ବାହାରଟା ଝୁଟି ଦେଇଛେ। ଆଉ ଏଇଟା ଆମ ସ୍ଫଟିକରେ, ଆଉ ଏଇଟା ମିଠା ବା ଘିଅରେ କରିଛେ, ଯେତେ ଭେଜିଟେବଲ୍ ପକେଇ କରି। ଆଉ ଏଇଟା ସାଲାଡ଼। ମା ମହାଲକ୍ଷ୍ମୀକେ ଏଇଟା ମୁଇଁ ଭୋଗ ଲଗେଇ ଯାଉଛେ। ଆଉ ଯେନ୍ଟାକି ମା ମହାଲକ୍ଷ୍ମୀକେ ଭୋଗ ଲଗାବାରଟା ସରିଗଲା, ଖିଚଡ଼ି ଭାତ, ମିଠା ଭାତ ତାର୍ ମାନେ। ଆଉ ଏବେ ମୁଇଁ ଖାଉଛେ ଭୋଗ। ଆଉ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା? ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ।
ଫ୍ରେଣ୍ଡ ମାନେ, ବାଏ।